ରାତିରେ, ଶୁକ୍ରବାର ଦିନ ରାତିରେ ଆମେ ଯାଇଥିଲୁ ଗୋଟେ ବାହାଘର ପ୍ରପୋଜରେ। ତ ଆମେ ଗଲା ପରେ ସୋମବାର ଦିନ ରାତିରେ ଚୋରି ହେଇଛି। ଆଉ ମଙ୍ଗଳବାର ଦିନ ସକାଳୁ ଆମର ଜଣେ ନେବର ଆସିକି ଆମକୁ ଫୋନ୍ କରି କହିଲେ ଯେ ତୁମ ଘର ଖୋଲା ପଡ଼ିଛି। ତ ଖୋଲା ଯେମିତି ପଡ଼ିଛି, ତ ଆମେ ତାପରେ ଭାଉଜଙ୍କୁ ଫୋନ୍ କଲୁ। ଭାଉଜ ଆସିକି ଦେଖିଲେ ଯେ ସତରେ ଘର ପୁରା ଖୋଲା ପଡ଼ିଛି। ତାପରେ ଆମେ ଆଜି ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଘରେ ଆମର ତିନିଟା ଆଲମିରା ପୁରା ତେହେସ ନେହେସ କରିଦେଇଛନ୍ତି। ଆଉ ଘରେ ଏପଟ ସେପଟ ଡକୁମେଣ୍ଟ ବହୁତ ସାରା, ଆଉ ଅଲଗା ମାନେ ତ ପେପର ମାନେ ଏପଟ ସେପଟ କରି ପୁରା ଛନଛତର କରିଦେଇଛନ୍ତି। ବଟ୍ କିନ୍ତୁ ଅଲଗା ଆଉ କିଛି ଆଲମିରା, ଖାଲି ଆଲମିରା ଗୁଡ଼ା ଆଉ ଖଟ ଫଟ ସବୁ ବାକ୍ସ। ଯାହା ତା ଭିତରେ ଅର୍ଣ୍ଣାମେଣ୍ଟସ୍ ଥିଲା, ଗୋଲ୍ଡ ଥିଲା, ସୁନା ଥିଲା, କିଛି ସମଥିଙ୍ଗ କ୍ୟାସ୍ ଆମାଉଣ୍ଟ ଥିଲା।
ସବୁ କ'ଣ ଜିନିଷ ଥିଲା ତା ଭିତରେ?
କ୍ୟାସ୍ ଆମାଉଣ୍ଟ ବେଶୀ ନଥିଲା, 17-18 ହଜାର ଭିତରେ ହେବ।
ତଥାପି କେତେ ଆମାଉଣ୍ଟର ଆପଣଙ୍କର ଯାଇଥିବ?
ଗୋଲ୍ଡ ଦେଖନ୍ତୁ, ସେ ମିନିମମ୍ ସେମିତି ଆମାଉଣ୍ଟ ହେବନି, ବଟ୍ ଯାଇଛି, ସୁନା ଆମର ଯାଇଛି।
ନାଇଁ, ଭିତରକୁ ଯିବାନି।
ହ୍ୟାଲୋ, ନମସ୍କାର। ବୁଝିଲେ, ଏବେ ସିରିଏଲ ପୁରା ଏକଦମ କଣ୍ଟିନ୍ୟୁ ଚୋରି ହେଉଛି।
ପେଟ୍ରୋଲିଂ ଏମାନେ କରୁଛନ୍ତି।
କଣ୍ଟିନ୍ୟୁ ଏବେ ମୁଁ ଗୋଟେ ହପ୍ତା ହେଲାଣି, 8ଟା ଚୋରି ହେଇଗଲାଣି, 1 ନମ୍ବର, 2 ନମ୍ବର। ଆଉ କହିଲେ ଆମକୁ ପାୱାର ନାହିଁ।
ମାନେ ଆଲମିରା ବି ଓଲଟିଛନ୍ତି?
ହଁ।